ଫ୍ରେଣ୍ଡ, ଆଜି ମୋର ପ୍ରଥମ ବ୍ଲଗ୍। ମୁଁ ଆଜି ପ୍ରଥମ ବ୍ଲଗ୍ ବନାଉଛି। ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, ସେଇଟା ଆପଣଙ୍କ ଉପରେ ନିର୍ଭର। ଆଉ ଆପଣ ମୋ ବ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ ଆଉ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଆପଣ ମୋ ବ୍ଲଗ୍ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆମେ ଆଗକୁ ଷ୍ଟାର୍ଟ କରିବା ବ୍ଲଗ୍, କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ହାଏ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଗୋଟେ ଜିନିଷ ବନେଇବା। ଯେହେତୁ ସଜନା ଛୁଇଁ ଦ୍ୱାରା ଗୋଟେ ଭଜା ବନେଇବା। ଆକୁ ଖାଇଛନ୍ତି କେବେ? ବହୁତ ଟେଷ୍ଟ ଲାଗୁଛି ଭଜା ବନେଇଲେ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଏ ଜିନିଷକୁ ବନେଇବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ତକ୍। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଆକୁ ତିଆରି କରିବା। ଠିକ୍ ଅଛି, ଫାଷ୍ଟ କ'ଣ କରିବା? କଡ଼େଇକୁ ଗଲା। ଫାଷ୍ଟ ଆକୁ ଆମେ କଡ଼େଇରେ ସିଝେଇ ଦେବା। ସିଝେଇବା କଡ଼େଇରେ। ଗ୍ୟାସ୍ ଲଗେଇଲେ, ଗ୍ୟାସ୍ ଲଗେଇକି ଆକୁ ଫାଷ୍ଟ କଡ଼େଇ ବସେଇଲେ। କଡ଼େଇ ବସେଇକି ଆକୁ ଆମେ ପାଣି ଦେବା। ପାଣି ପକେଇକି ସିଝେଇ ଦେବା। ସିଝେଇକି ଆକୁ ଆମେ ସିଝେଇବା। ଫାଷ୍ଟ ପାଣି ପକେଇଲେ, ପାଣି ପକେଇକି ଆମେ ଏବେ ସିଝେଇବାକୁ। ସିଝେଇକି, ସିଝେଇ ସାରିଲା ପରେ ସିଝେଇଲେ, ସିଝେଇକି ଆକୁ ଲୁଣ ହଳଦୀ ପକେଇଦେବେ। ପକେଇଦେଲେ। ଖୋଲ, ହଳଦୀଟା ଖୋଲ ଟିକେ। ହଳଦୀ ଲୁଣ ପକେଇଦେଲେ ଆକୁ। ଦେଖନ୍ତୁ, ଆକୁ ଲୁଣ ହଳଦୀ ପକେଇକି ସିଝା ହେଲା। ଆକୁ କେତେ ସମୟ ସିଝେଇ, କେତେ ସମୟ ସିଝା ବସିବ। ସିଝା ବସି ସାରିଲା ପରେ ତାପରେ ତାକୁ କଢ଼ା ହେବ। ଇଏ ହେଉଛି ଆମ ରୁମ୍, ଆମେ ଏଠି ରହୁଛୁ। ଇଏ ଆମେ ରୁମ୍, ଏଇଠି ରହୁଛୁ ଆମେ ସମସ୍ତେ। କ'ଣ ହେଲା କାଳୁ ବାବୁ? କର, କଣ କହୁନ, କଣ କହୁଛୁ?
କହୁଛି ଏଇଟା କରି ସିଲେଇ ଦେ ଆଉ।
ହୁଁ ହୁଁ
ଆମ ରୂପ, ଆମ ପ୍ୟାଣ୍ଟ ସାର୍ଟ ଦେଖିକି ଲାଜ ଲାଗିବ।
କୋରାଗ?
ଆମର।
ନା, କିଛି ନାହିଁ।
ହଁ, ଆଇଲା।
ମାମା, ହାଇ କରିଦେ, ହାଇ କରିଦେ।
ହାଇ। ହାଇ ହାଇ।
ଦେଖିଆ, ଆମର ସିଝା ତ ହେଇଗଲାଣି। ଏଥର ଆକୁ ଟିକେ କାଢ଼ିଦେବା। କାଢ଼ିକି ତ ଇଏ ତ ସିଝା ଦେଖନ୍ତୁ, ଇଏ ପୁରା ସିଝା ହେଇଗଲାଣି, ସିଝିଗଲାଣି ପୁରା। ଆକୁ କ'ଣ କରିବା ନା, ତେଲ ବେଶୀ ହଲେଇବନି।
अप्रैल में आ जाने का, अप्रैल में तो आ जाऊंगा मैं। कोई गैरेज नहीं है तुम लोग। हाँ, बढ़िया है यार, तकलीफ दे, तकलीफ दे आपने। क्या कर रहा है? ये तो।
ହଲିବନି। ଏଟାକୁ ପକେଇଲେ, ତାପରେ ଏଇଟାକୁ ଗୋଳେଇଲେ। ଟିକେ ଲଙ୍କାଗୁଣ୍ଡ ପକେଇଦେବେ।
वीडियो बनता है।
ତାପରେ
क्या क्या क्या?
ମସଲା ଗୁଣ୍ଡ ପକେଇଦେବେ।
नाखून काटने वाला है।
କପଡ଼ା, କପଡ଼ା, କପଡ଼ା।
बहुत नाखून
ରମେଶ ବାବୁ, ତାକୁ କୋଉ କିଛି କହିବନି। ତମ ପାଖରେ ଅଛି ଯିଏ ମାମାଙ୍କୁ ଆଉ କହିଦେଲେ ଖରାପ। ତାକୁ କହିଦିଅ ଟିକେ। ବେଶୀ ତେଲ ପଡ଼ିଗଲା। ଦେଖିବା ଆଉ ଟେଷ୍ଟ ଲାଗୁଛି ନ ଲାଗୁଛି। ଆଜି ଗୋଟେ ନୂଆ ଆଜି ଭଲ ଲାଗିବ ନାହିଁ ଭଜାଟା, ଟିକେ ତେଲ ଅଧିକ ପଡ଼ିଗଲା। ରମେଶ ବାବୁ, ତେଲ ଅଧିକ ପଡ଼ିଗଲା। ଏତେ ତେଲ ଖାଏ କାଳେ ଆଉ ହେଲେ ଗାଳି କରିବେ ମୋତେ। ଏବେ ତିଆର ହେଇଗଲା ଆମ ଭଜା। ଇଏ ହେଉଛି ଆମର ଛୁଇଁ ଭଜା। ଆପଣମାନେ ଯଦି କେବେ ଖାଇନଥିବେ କି ବନେଇ ନଥିବେ, ଆପଣମାନେ ଏମିତି କରିବେ, ଟେଷ୍ଟ କରିବେ। ଦେଖନ୍ତୁ, ଟେଷ୍ଟ କରିବେ ଆପଣମାନେ। ଏଇଟା ହେଉଛି ଛୁଇଁ ଭଜା। ଏବେ ଚାଲନ୍ତୁ ଖାଇବା, କେମିତି ଲାଗୁଛି ଟେଷ୍ଟ